ତ ଏଣ୍ଡୁରି ପିଠା ପାଇଁ ପ୍ରଥମେ ଆମେ ଏମିତି କଡ଼େଇରେ, କଡ଼େଇ ଗରମ ହେଲା ପରେ ଗୁଡ଼କୁ ପକେଇ ଦେଇଛି। ଦେଖନ୍ତୁ, ଗୁଡ଼ ପୁରା ଫୁଟିଲାଣି। ଟିକେ ଭଲସେ ଗୁଡ଼ଟା ଫୁଟିଗଲେ, ନହେଲେ କଞ୍ଚା ସ୍ମେଲ୍ ହେବ। ଫୁଟିଗଲା ପରେ ଆମେ ଏଇଠି ନଡ଼ିଆ ପକେଇବା। ମୁଁ ଗୁଜୁରାତି ବି ଦେଇଥିଲି, ମୋ ପାଖରେ ଗୁଜୁରାତି ବେଶୀ ନଥିଲା, ଗୋଟେ ଖାଲି ପକେଇ ଦେଇଥିଲି। ଦେଖନ୍ତୁ, ପୋଡ଼ିଗଲାଣି। ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକିରି ଆମେ ତାକୁ ଭଲ ଭାବରେ ଏମିତି ଘାଣ୍ଟି ଦେବା। ଗୁଡ଼ ଆମର ହେଇଗଲାଣି। ଦେଖନ୍ତୁ, ଗୁଡ଼ ପୁରା ଲାଲ ହେଇଗଲାଣି, ଗୁଡ଼ ପୁରା ଆମର ହେଇଗଲାଣି। ଏବେ ଆମେ ନଡ଼ିଆକୁ କୁରିକି ରଖିଥିଲି। ଦେଖନ୍ତୁ, ନଡ଼ିଆ ଗୋଟେ କୁରିକି ନେଇଛି, ଏଠି ପକେଇଦେବା। ଦେଖନ୍ତୁ, ତାପରେ ଏମିତି ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, କେମିତି କ'ଣ ଲାଗିବ କ'ଣ କିଛି ବି ଜଣା ନାହିଁ, ଖାଲି ଗୋଟେ ବନେଇ ଦେଉଛି, ଠାକୁରଙ୍କ ପାଖରେ ଭୋଗ ଲାଗିବ। ଏଇଟା ଆମର କ'ଣ ହଳଦୀ ପତ୍ରରେ ପିଠା ହେବ। ଘରୁ କାଲି 2ଟା ହଳଦୀ ପତ୍ର ପଠେଇ ଦେଇଥିଲେ। ହଳଦୀ ପତ୍ର ବି ମିଳୁନି, ବହୁତ ଖୋଜି ଖୋଜିକିରି 2ଟା ପଠେଇ ଦେଇଥିଲେ। ଗୁଡ଼ ମୋର ଭଲସେ ସିଝି ଯାଉ ଟିକେ। ଦେଖନ୍ତୁ, ଇଏ ଆମର ନଡ଼ିଆ କୋରା ରେଡ଼ି ହେଇଗଲା। ନଡ଼ିଆକୁ ଭଲ ଭାବରେ ଏମିତି ଟିକେ, ମାନେ ନଡ଼ିଆଟା ଟିକେ ସିଝିବ ଯେମିତି, ଟିକେ ଭଲ ଭାବରେ 5-10 ମିନିଟ୍ ଆମେ ଛାଡ଼ିଦେବା ତାକୁ। 5-10 ମିନିଟ୍, ବେଶୀ ନାହିଁ, 5-10 ମିନିଟ୍ ବସେଇଦେବା। ନଡ଼ିଆଟା ଟିକେ ଭଲ ଭାବରେ ଟିକେ ସିଝିଯିବ, ନହେଲେ କଞ୍ଚା ରହିବ ଟିକେ। ତାପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର ନଡ଼ିଆ ପୁର ଟିକେ ଥଣ୍ଡା ହେଉଥାଉ। ଏବେ ଦେଖନ୍ତୁ, ଆମର ନଡ଼ିଆ ତ ପୁରା ଆମର ରେଡ଼ି ହେଇଛି, କିନ୍ତୁ ଟିକେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ପୁଣି ଗରମଟା ଧରି ହେବନି ହାତରେ, ଟିକେ ଥଣ୍ଡା ହେଉଥାଉ। ସେ ଭିତରେ ଆମେ ଚାଲନ୍ତୁ ହଳଦୀ ପତ୍ରକୁ ଧୋଇକି ରେଡ଼ି କରିକି ଆମେ ମାନେ ପିଠଉ ତା ଦେହରେ ପିଠଉ ଦେଇକି ସେ ଭିତରେ ଆମ ନଡ଼ିଆ ପୁର ଥଣ୍ଡା ହେଇଯାଇଥିବ, ନଡ଼ିଆ ପୁର ତା ଉପରେ ଦେଇଦେବା। ଆଉ ଇଏ ଆମର ହଳଦୀ ପତ୍ର। ତ ଏ ହଳଦୀ ପତ୍ରକୁ ଆମେ ଭଲ ଭାବରେ ବାଲ୍ଟିରେ, ଦେଖନ୍ତୁ, ମୁଁ ପକେଇ ଦେଇଛି। ହଳଦୀ ପତ୍ରକୁ ଭଲ ଭାବରେ ଆମେ ପାଣିରୁ ନିଙ୍ଗାଡ଼ି ଦେବା। ଦେଖନ୍ତୁ, ମୁଁ ଏଇଟା କାଟି ନେଇଛି, ଏଇଭଳିଆ ଛୋଟ ଛୋଟ କାଟି ନେଇଛି। ମାନେ ଦେଖନ୍ତୁ, ଏମିତି ସାଇଜରେ କାଟିଦେବେ ଏଇଗୁଡ଼ା। ମୁଁ କାଟିକି ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇଦେଲି ପୁଣି ଆଉଥରେ। ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କାଟିକି ମୁଁ ଏଇଠି ତେଲ ଲଗେଇଲି, ମାନେ ଟିକେ ଟିକେ ତେଲ ଦେଇ ଦେଇଛି। ପତ୍ରକୁ ଏମିତି କାଟି ଦେଇକି ଏଇଟା ଏ ତେଲ ଦେଇ ଦେଇଛି, ଟିକେ ତେଲ ଦେଇଦେବେ। ତାପରେ ଆମେ ଦେଖ, ଏକା କରୁଛି, ମୋବାଇଲ ଧରିଛି, ମୁଁ ଦେଖେଇ ପାରୁନି। ମୁଁ ଦେଇ ସାରିଲା ପରେ ପିଠଉଟା ଆପଣଙ୍କୁ ଦେଖାଉଛି।
ସିଧା କି ନା ଆର ଭଳିଆ?
ଏଠି ଦେଖନ୍ତୁ, ମଝିରେ ଆମେ ଏମିତି ପୁର ଦେଇଦେବା। ତାପରେ ଏମିତି ଫୋଲ୍ଡ କରିଦେବା।
କଣ ମାଗୁଛି?
ସେ ନଡ଼ିଆ ଖାଇବ କହୁଛି। ଆଉ ଗୋଟେ ତେଲ ଟିକେ ଟିକେ ମୁଁ ଦେଇ ଦେଇଛି ଏଠି। ଦେଖନ୍ତୁ, ତେଲ ଟିକେ ଟିକେ ପତ୍ରରେ ମାରିଦେବେ। ତାପରେ ମଝିରେ ଏମିତି ପୁର ଦେଇକି ଏମିତି ଚାକିଦେବେ।
ମୋତେ କ୍ଷମା କରିବେ, ମୁଁ ଲାଷ୍ଟକୁ ପିଠାଟା ସିଝିବା ପାଇଁ ଛାଡ଼ି ଦେଇଛି, କିନ୍ତୁ ସେଟା କେମିତି ବାହାର କଲି ସେ ଭିଡ଼ିଓଟା ଆଉ ଲାଷ୍ଟ କ୍ଲିପ୍ଟା ମୁଁ କରିପାରିଲିନି। ଛୁଆଟା କାନ୍ଦିଲା, ସେ ଭିତରେ ମୁଁ ଆଉ ମାନେ ଲାଷ୍ଟ କ୍ଲିପ୍ କରିବା ପାଇଁ ହିଁ ଭୁଲିଗଲି। ତ 15-20 ମିନିଟ୍ ବସିଲା ପରେ, ଅଧଘଣ୍ଟେ ବସିଲା ପରେ ଆମ ପିଠା ପୁରା ଭଲ ଭାବରେ ସିଝିଯିବ।
ଇଏ ଆମର ରେଡ଼ି ହେଇଗଲା ସବୁ ମାନେ ପିଠା। ବର୍ତ୍ତମାନ ତାକୁ ଆମେ ସିଝେଇ ଦେବା। ରେଡ଼ି ହେଇଯାଇଛି। ଏଠି ଡେକ୍ଚିରେ ଦେଖନ୍ତୁ, ମୁଁ ପାଣି ଅଳ୍ପ ନେଇଯାଇଛି, ସିଝେଇବି। ତାପରେ ଏଇ ଛାଞ୍ଚରେ ବି ସିଝେଇ ପାରିବେ। ମୁଁ ଡେକ୍ଚିରେ ନେଇଯାଇଛି, ଗଲା। ତାପରେ ଆମେ ଏଗୁଡ଼ାକୁ ସବୁ ପକେଇଦେବା। ସବୁ ପିଠାକୁ ଅଲରେଡ଼ି ଦେଇ ସାରିଲିଣି। ତାପରେ ଆମେ ତାକୁ କଭର କରିଦେବା। ତାପରେ ଆମେ ତାକୁ ଛାଡ଼ିଦେବା, ସେଇଠି ତାର ସିଝିଯିବ। ଅଧଘଣ୍ଟେ ପାଇଁ ଆମେ ତାକୁ ଛାଡ଼ିଦେବା। ସେ ଟାଇମ୍ ଲାଗିବ ଟିକେ ସିଝିବା ପାଇଁ, ଯାହାହେଲେ ବି ଅଧଘଣ୍ଟେ।